ବି ଆସିଥିଲେ, ସମସ୍ତେ ଆସିଥିଲେ, ସମସ୍ତେ ସମ୍ବେଦନଶୀଳ ଅଛନ୍ତି, ସରକାର ବି ସମ୍ବେଦନଶୀଳ ଅଛନ୍ତି। ଆମର ଦାବି ମୁତାବକ କିଛି କିଛି ଦାବି ମଧ୍ୟ ସେ ପୂରଣ କରିଛନ୍ତି, ଆଉ ବାକି କିଛି ଦାବି ପୂରଣ କରିବା ପାଇଁ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ତାଙ୍କର ଦେଖା ହେଇଥିଲା ମେ 1.5 ମାସ ତଳେ ଦେଖା ହେଇଥିଲା। ତାପରେ ଆଉ ଦେଖା ନାହିଁ କି ସେମାନେ ତ ଦୋଷ କରିଛନ୍ତି, ସେମାନେ ତାର ଦଣ୍ଡ ପାଇବା ଉଚିତ। କିନ୍ତୁ ଏଇ ସରକାରଙ୍କୁ ଅନୁରୋଧ, ସେ ସେମାନଙ୍କୁ କଡ଼ା ଇଏରେ ସାବ୍ୟସ୍ତ କରନ୍ତୁ।
ମୋ ଭାଇଙ୍କି କହିଲେ, ଆପଣ ବାପା ନୁହନ୍ତି, ମୁଁ ବାପା। ଆଉ ବାପ ଯଦି ଗୋଟେ ଝିଅ ପ୍ରତି ଏମିତି କରିବ, ଆଉ ତାର କ'ଣ ଅଛି? ସେ ଆଉ କ'ଣ ଆମର ଅଭିଯୋଗ ରହିବ? ତା ବାପା ଉପରେ ଯଦି ଝିଅକୁ ଏମିତି ଆତ୍ମହତ୍ୟା ପାଇଁ ଉସ୍କାଏ, ତାହେଲେ ଆମର ସେଠି ଆଉ କାହାକୁ କହିବା? ଆମର ଆଉ କିଛି କହିବାର ନାହିଁ।
ଦେହରେ ନିଆଁ ଲାଗିବା ପରେ 12 ତାରିଖ ସନ୍ଧ୍ୟାରେ ସୌମ୍ୟାଶ୍ରୀଙ୍କୁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା। ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ ପରେ ଆଖି ବୁଜିଥିଲେ ସୌମ୍ୟାଶ୍ରୀ ବିଶି। ଗତକାଲି ରାତି 11ଟା 46ରେ ମୃତ ଘୋଷଣା କରିଥିଲେ ଏମ୍ସ କର୍ତ୍ତୃପକ୍ଷ। ମୃତ ଶରୀରକୁ ବ୍ୟବଚ୍ଛେଦ ପରେ ସ୍ୱତନ୍ତ୍ର ପୋଲିସ ଏସ୍କର୍ଟରେ ବାଲେଶ୍ୱର ଅଣାଯାଇଥିଲା। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘୋଷଣା ପରେ ଏମ୍ସ ପରିସରରେ ସୃଷ୍ଟି ହୋଇଥିଲା ହାଇଡ୍ରାମା। ବିଜେଡି ଓ କଂଗ୍ରେସର କର୍ମୀମାନେ ଶବ ବ୍ୟବଚ୍ଛେଦ ଗୃହ ଏବଂ ଏମ୍ସ ବାହାରେ ପ୍ରତିବାଦରେ ଧାରଣା ଦେଇଥିଲେ। ପୋଲିସ ଜବରଦସ୍ତି ସେମାନଙ୍କୁ ଉଠାଇ ନେଇଥିଲା। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହି ଘଟଣାର ପ୍ରକୃତ ତଦନ୍ତ କରାଯାଇ ଦୋଷୀଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ ବସିଥିଲା ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ଘଟଣା ପଛରେ ଯିଏ ବି ଥିବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତଦନ୍ତ ପରିସରକୁ ଆହୁରି ବ୍ୟାପକ କରାଯିବ ବୋଲି ସେ କହିଛନ୍ତି।
हम लोग तब तक लड़ेंगे। अरेस्ट किया गया कि हमारी वॉइस उन लोगों ने बंद नहीं कर पाएंगे, तो हम लोग तब तक लड़ेंगे जब तक सौम्याश्री को न्याय नहीं मिलेगा, जस्टिस नहीं मिलेगा। हम लोग का नेता नवीन पटनायक हमेशा बोलते हैं कि लड़कियों का जस्टिस पहले, लड़कियों की सेल्फ रेस्पेक्ट पहले, उसके सेल्फ रेस्पेक्ट, उसके जस्टिस के लिए हम किसी भी हद तक जाएंगे। यहाँ का पुलिस का गुंडागर्दी नहीं चलेगा, मोहन माझी का मनमानी नहीं चलेगा। सबसे बड़ी बात, सूरज सूर्यवंशी को इस्तीफा देना पड़ेगा, हायर एजुकेशन मिनिस्टर को इस्तीफा देना पड़ेगा, ये हमारा मांग है।
ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଗୋଟେ ମୂଲ୍ୟବାନ ଜୀବନ ନେବାରେ ଭୂମିକା ତିଆରି କଲେ, କେହି ବର୍ତ୍ତିବେ ନାହିଁ। ନ୍ୟାୟ ହେବାଟା ଯେତିକି ଜରୁରୀ, ନ୍ୟାୟ ହେଉଛି ବୋଲିକି ଲୋକେ ଅନୁଭବ କରିବାଟା ମଧ୍ୟ ସେତିକି ଜରୁରୀ। ଆମେ ଯୋଜନା କରିବୁ ଯେମିତି ନ୍ୟାୟ ବି ହେବ ଏବଂ ନ୍ୟାୟ ହେବାର ପ୍ରକ୍ରିୟା, ସେ ପ୍ରକ୍ରିୟା ଲୋକମାନେ ମଧ୍ୟ ଅନୁଭବ କରିବେ ଏବଂ ଭବିଷ୍ୟତରେ ଏଭଳିଆ ଘଟଣା ଯେମିତି ନ ହେବ ତାର ନିଖୁଣ ଯୋଜନା ଏବଂ ଖସଡ଼ା ଆମେ ପ୍ରସ୍ତୁତ କରିବୁ।
ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶୋକର ଛାୟା ଖେଳିଯାଇଛି। ଆଜି ଦିନକ ପାଇଁ ଏଫ୍ଏମ୍ କଲେଜକୁ ବନ୍ଦ ଘୋଷଣା କରାଯାଇଛି। କ୍ଲାସ୍ ସସ୍ପେଣ୍ଡ ହୋଇଛି। Bureau report, Kalinga TV.